ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରେ ଏକ୍ସକୁ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କରୋନା, ଲକଡାଉନ୍ ଆଉ ସେଥିରେ ସଫର କରୁଥିବା ଓଡ଼ିଆ ପିପଲମାନଙ୍କ ବିଷୟରେ। ତ ବେଶୀ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍, ଏ ପୋଡ଼ା ମୁହାଁ, ଚୁଚୁନ୍ଦ୍ରା ମୁହାଁ ଚାଇନା ସାପ ବେଙ୍ଗ ଖାଇ ଯେଉଁ କରିନା, ଓ ସରି ସରି, ସେଇଟା କରୋନା ଭାଇରସ୍ ଯେଉଁ ବାହାର କଲାନି କି, ସେ ରୋଗ ତ ବାହାର କଲା କଲା, ଶଳା ଏଇ ରୋଗ ଯୋଗୁଁ ସବୁ ଅକଚକ ବନ୍ଦ ବା ଦେଶ ସାରା ଲକଡାଉନ୍, ସଟଡାଉନ୍, ଶଳା କେଉଁ କ'ଣ ୱାର୍ଡ଼ କିଛି ବୁଝି ହେଉନି, ପୁରା ମୁଣ୍ଡଟା ଖରାପ ହେଇକି ଅଛି। ହଉ ଚାଲ, ଏବେ ଚାଇନା ମୁହଁକୁ ଜୋତା ମାରିକି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ହଇଓ ଭାଇନା, ଆଜି କ'ଣ ଇଣ୍ଟ୍ରୋ ବାଜିବନି କି? ହଉ ରେ, ହଉ ହଉ, ଇଣ୍ଟ୍ରୋ ବଜାଅ ଏ। ଇଣ୍ଟ୍ରୋ ତ ବାଜିଲା ଭାଇ, ଏବେ ଆସିବା ଭାଇ ମେନ୍ ଟପିକ୍ ଉପରକୁ। ଆଉ କରୋନାର ଯେଉଁ ଭୟ ଭାଇ କୁହନାରେ ଭାଇ, ଲୋକଙ୍କ ଭିତରେ 2 ମିଟର ଡିଷ୍ଟାନ୍ସ ବନେଇଦେଲା ଆଉ ମଣିଷମାନଙ୍କୁ ତୁଣ୍ଡି ପିନ୍ଧେଇଦେଲା ଭାଇ। ତୁଣ୍ଡି, ଆରେ ତୁଣ୍ଡି ମାନେ ବୁଝିପାରୁନ କି? ତୁଣ୍ଡି ମାନେ ହେଉଛି ଆମର ଫେସ୍ ମାସ୍କ। ଇଏ ତ ହେଲା ଶ୍ୱଶୁର ପୁଅ କରୋନା କଥା। ଆ କାରନାମା ପାଇଁ ଯେଉଁ ସବୁ ଲକଡାଉନ୍, ସଟଡାଉନ୍ ଏକ୍ସେଟ୍ରା ହେଇ ଚାଲିଛି ନା, କୁହନା ଭାଇ, ଆଖି ବୁଜିଲା ବେଳକୁ ମୋତେ କ୍ୱାରେଣ୍ଟିନ୍। ହଇଓ ଭାଇନା, ସେଟା କ୍ୱାରେଣ୍ଟିନ୍ ନୁହଁ ବା, କ୍ୱାରେଣ୍ଟାଇନ୍। ହଉ ସିଏ ଯାହା ହଉ ରେ ଭାଇ, मेरे इंग्लिश का ଇଗୋ ହିଟ୍ नहीं करने का। ହଁ, ସେ କ୍ୱାରେଣ୍ଟାଇନ୍, ସେଇ ସୋସିଆଲ ଡିଷ୍ଟାନ୍ସ ୱାର୍ଡ଼ ଶୁଣି ଶୁଣି ମୋତେ ଲାଗୁଛି ମୁଁ ବୋଧେ ଗୋଟେ ଇଂଲିଶ ବହି ଲେଖିଦେବି। ଏସବୁ ୱାର୍ଡ଼ କେଉଁଠି ଥିଲା ଭାଇ ଏତେ ଦିନ ହେଲା, ଏବେ ସବୁ ବାହାରୁଛି କରୋନା ଆଗୁ। ଲକଡାଉନ୍ ଯୋଗୁଁ ଭାଇ ଯେଉଁ କି ହୀନସ୍ତା ଭାଇ, ସିଗାରେଟ୍ ଟାଣିବା ଲୋକ ବିଡ଼ି ଟାଣିଲାଣି ଆଉ ବାକାଡ଼ି ବ୍ୟାଗ ପିଇଲା ଲୋକ ନମ୍ବର ୱାନ୍ ପିଇଲାଣି ଭାଇ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ସେମିତି ଅଛି, ବାକାଡ଼ି ବ୍ୟାଗ ବଦଳରେ ଯଦି ନମ୍ବର ୱାନ୍ ପିଇଛ ଆଉ ସିଗାରେଟ୍ ବଦଳରେ ବିଡ଼ି ଟାଣିଛ ନା ଭାଇ, ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କର। ଆଉ ଏଇମାନଙ୍କ ପରିସ୍ଥିତିକୁ ଦେଖି କବି ପଦେ କହିଲେ। କବି କହିଲେ, ଲକଡାଉନ୍ ଯୋଗୁଁ ଗୁଟୁକା ଖାଇବା ଲୋକ ଖାଇଲେଣି ପାନ ଗୁଣ୍ଡି, ଲକଡାଉନ୍ ଯୋଗୁଁ ଗୁଟୁକା ଖାଇବା ଲୋକ ଖାଇଲେଣି ପାନ ଗୁଣ୍ଡି, ଏ ଶଳା ଚାଇନିଜ ଭାଇରସ ଆସି ମାରିଦେଲା ଆମ ଗାଁ। ଆରେ ଭାଇ ଭାଇ ଭାଇ, ପ୍ୟାରେଣ୍ଟାଲ ଗାଇଡ଼ଲାଇନ୍, ରୁହ ଟିକେ, ସେତିକି, ଆଉ ଯାଉନି ଆଗକୁ। ତାପରେ ଆସନ୍ତି ଭାଇ 365 ଦିନ ଖୁସିରେ ରହିଲା ବାଲା ଲୋକ। ଏମାନଙ୍କ ପାଟିରୁ ପଦେ, चाहे आग लगे बस्ती में, हम तो अपनी मस्ती में। ଭାଇ, ଏଇ ମଦୁଆ ମାନେ ଯେଉଁମାନେ ବର୍ଷ ସାରା କହି ବୁଲୁଥିଲେ, ମୁଁ ଶୁଣିଛି ଯେ ମଦ ବିନା ଆମେ ଗୋଟେ ଦିନ ବଞ୍ଚିପାରିବୁନି। ମୁଁ ବୁଝିପାରୁନି ଏ ଶଳାମାନେ ଏ ଲକଡାଉନରେ ବଞ୍ଚିଛନ୍ତି ନା ମରିଗଲେ। କାହିଁକିନା ଏମିତି କୌଣସି ଖବର ତ ମୁଁ ଆସିବା ପାଉନି, କି ଟିଭିରେ ଆସୁନି, କି ରେଡ଼ିଓରେ ଆସୁନି, କି ମୋ ହସ୍ତଯନ୍ତ୍ରରେ ଆସୁନି ବା। ଆରେ ଭାଇ, ହସ୍ତଯନ୍ତ୍ର ମାନେ ବୁଝିପାରୁନ କି? ହସ୍ତଯନ୍ତ୍ର ମାନେ ହେଉଛି ଆମର ସିଙ୍ଗଲ ଲୋକମାନଙ୍କର ମାଣ୍ଡୁ ବା ସ୍ମାର୍ଟ ଫୋନ୍, ଯେଉଁଥିରେ ତୁମେ ଏବେ ଭିଡ଼ିଓଟାକୁ ଦେଖୁଛ ବା। ଯଦି ତୁମେ ଫୋନ୍ଟା ଦେଖୁଛ ନା, ଗୋଟେ ଲାଇକ୍ଟା ନିଶ୍ଚୟ ମାର ବା। ଆରେ ଭାଇ, ସବୁଠୁ ଅଧିକା ପ୍ରୋବ୍ଲେମ୍ ଅଛନ୍ତି ଯେଉଁମାନେ, ସେମାନେ ହେଲେ ଲଭର୍ସ। ମାନେ ବହୁତ ଦିନ ହେବ ମାଣ୍ଡୁ ମୁଖ ଦର୍ଶନ ହେଇନି, ସେମାନେ ବୁଝିପାରୁନାହାନ୍ତି ଖୁସି ହେବେ କି ଦୁଃଖୀ। ଆର ରିଜନ୍ ବି ଅଛି, ଆଉ ସେ ରିଜନ୍ ଗୁଡ଼ା ମୁଁ ବିସ୍ତାର କରୁଛି, ଭଲସେ କାନ ଦେଇକି ଶୁଣ। ପୁଅ ମନ ଭିତରେ ରୋମାନ୍ସ ପାଇଁ ଛଟପଟ ହେଲେ ବି ଖୁସି ହେଉଛି, ଶଳା ପଇସା ବଞ୍ଚିଗଲା। ଲକଡାଉନ୍ ପରେ ଦୁଇଟା ଧୂଳି ଗୁଡ଼ା ସାଙ୍ଗ ପଦିଆ ରଘୁଆକୁ ଧରି ପୁରୀ ବିଚ୍ ଯିବି ଯେ ଶଳା 2 ଦିନ ଭଲସେ ବୁଲିକିରି ପୁରା ମଦ ମଟନ୍ ଖାଇକି ଆସିବି। ଝିଅ ମନ ଦୁଃଖ କି ଶଳା ଯାହା ହେଲା ହେଲା, ଲକଡାଉନରେ ବିଏଫ୍ ଠାରୁ ଯେତିକ ଇନକମ୍ ହେଇଥିଲା ସବୁ ଗଲା, ବିୟୁଟି ପାର୍ଲର ଯିବା ବି ବନ୍ଦ ହେଲା, ନିଶ ଦାଢ଼ି ଉଠି ମୋତେ ଏମିତି ହେଲାଣି ଯେ ଭିଡ଼ିଓ କଲ୍ କରିବାକୁ ଡର ମାରୁଛି, ଶଳା ପୁଅ କି ଝିଅ ମୋ ବୟଫ୍ରେଣ୍ଡ ଭାବିବ, ସେ କଥା ଭାବିକି ସିଏ ଟେନସନ୍ରେ। ସେମାନେ ଭାବୁଛନ୍ତି ସେ ବିୟୁଟି ପାର୍ଲର କେଉଁ ଦିନ ଖୋଲିବ, ଶଳା ଆମେ ଯେମିତି ଗ୍ୟାରେଜରେ ପଶିଲା ବେଳେ ଏକାଥରେ ଯାଇ ପଶିବୁ, ଏକାଥରେ ସେକେଣ୍ଡ ହ୍ୟାଣ୍ଡ ଆମ୍ବାସଡ଼ରରୁ ବାହାରିକି ଆସିବୁ BMW ହେଇକି। ଏଥିପାଇଁ କବି କହିଲେ, ଟୋକା ମନ ଛନ ଛନ ଦେଖି ନାହିଁ ବହୁ ଦିନୁ ଜହ୍ନ, ଆରେ ଟୋକା ମନ ଛନ ଛନ ଦେଖି ନାହିଁ ବହୁ ଦିନୁ ଜହ୍ନ, ଆରେ ଟୋକି ମନ କଲ କଲ ଝଡ଼େଇଥାନ୍ତି କିଛି ମାଲ। ଏସବୁ ନାଟକ ସରିଲା ପରେ ଆସେ ଚୁବୁଲୁ। ଭାଇ, ଚୁବୁଲୁ କିଏ? ଚୁବୁଲୁ ହେଲା ସେଇ ପିଲା ଯାହାର ଆନ୍ସର୍ ଆଗକୁ ଅଛି, ଶୁଣି ଚାଲ। ଚୁବୁଲୁ ହେଉଛି ସେଇ ପିଲା ଯାହାର ଏଯାଏ ମାଣ୍ଡୁ ନାହିଁ। ଚୁବୁଲୁ ହେଉଛି ସେଇ ପିଲା ଯିଏ ଲକଡାଉନରେ ପୁରୁଣା ଝିଅ ସାଙ୍ଗମାନଙ୍କ ସହ ଲୁଡୁ ଖେଳିଛି, କାଳେ କିଏ ପଟିଯିବ। ଚୁବୁଲୁ ହେଲା ସିଏ ଯିଏ ଲକଡାଉନରେ କ୍ରିକେଟ୍ ଖେଳି ପୋଲିସ ଠାରୁ ଧୁମାଧୁମ ମାଡ଼ ଖାଇକି ବି ସେ କ୍ରିକେଟ୍ ଖେଳିଛି। ଚୁବୁଲୁ ସେଇ ପିଲା ଯିଏ କହିକି ଶୋଇଛି ଯେ ଦେଶ ଯାଉ ଚୁଲୁକି, ମୁଁ ଲୁଡୋ ଖେଳିବି ପିଇକି ହର୍ଲିକ୍ସ। ଯଦି ଆପଣଙ୍କୁ ଲାଗୁଛି ଆପଣ ଜଣେ ଚୁବୁଲୁ, ସେଥିପାଇଁ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କର ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବାକୁ କେବେ ବି ଭୁଲିବନି। ଏବେ ଆସିଲେ ସିରିୟସ୍ ଲୋକ, ଯିଏ ଶ୍ୱଶୁର ପୁଅ ଘରୁ ବିନା ମାସ୍କରେ ଘରୁ ବାହାରୁ ନଥିବେ, ବଟ୍ ଶଳାମାନେ ବାଇକ୍ ଧରି ମାର୍କେଟରେ ପଳେଇ ବୁଲୁଥିବେ, ତାସ ଖେଳିବା ପାଇଁ ଲୋକ ଖୋଜୁଥିବେ। ଚକରେ ମାମୁଁମାନଙ୍କଠାରୁ ବହେନେକା ପିଟା ଖାଇଥିବେ, କିନ୍ତୁ ଶଳା ଲେକ୍ଚର ଦେବାରେ ମାଷ୍ଟର।
ଆଉ ଲେକ୍ଚର ଦେଉଥିବେ ଯେ ଏଇଟା କରନି, ସେଇଟା କରନି, ଏଠି ବାହାରନି, ସେଠି ବାହାରନି। ଏଭଳି ଲୋକଙ୍କର ମାଆକୁ ନମସ୍କାର କରି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏଭଳି ଲୋକଙ୍କର ଲେକ୍ଚର, ସଜେସନ, ଡିରେକ୍ସନକୁ ଆମେ କିଛି କହିବାନି। ଯାହା କହିବା କଥା ଏବେ ପପୁ ଭାଇ କହିବେ। ପପୁ ଭାଇ, କହିଦିଅ।
ବାଳ ନା।
ହଁ, ମୁଁ ଏ କଥାଟା କହିବାକୁ ଭୁଲିଗଲି ଯେ ଏଇଟା ହେଲା ମୋ ନୂଆ ଚ୍ୟାନେଲରେ ଏକ୍ସ। ଆଗରୁ ମୋର ଗୋଟେ ଚ୍ୟାନେଲ୍ ଥିଲା ଆମେଜିଂ ଏମ୍ପାୟାର, ଯେଉଁଥିରେ କି ମୁଁ ଏମିତିଆ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଥିଲି। ବଟ୍ ତାର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏବେ ନୂଆ ଚ୍ୟାନେଲ୍, ଏଥିରେ ଏବେ ଏମିତି ଡେଲି ରେଗୁଲାରଲି ଭିଡ଼ିଓ ଆସିବ। ପ୍ରାୟ ମେ ବି ସଟରଡେଜ୍ ଆଉ ସଣ୍ଡେରେ ସବୁବେଳେ ଏଇ ଭିଡ଼ିଓ ଏମିତି ଆସି ଚାଲିବ। ତ ମେକ୍ ସିଓର କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଘଣ୍ଟି ବଟନ୍ଟାକୁ ଦବାଇ ଦେଇଛନ୍ତି। Thank you for watching, stay tuned, thank you. ଆରେ ଭାଇନା, କ'ଣ ଆଉଟ୍ରୋ ବାଜିବନି କି? ହଁ, ଆରେ ଆଉଟ୍ରୋ ବଜାବେ।
ତୁ ଯାହାକୁ ଫୁଲ ଦଉ, ମୋର ନାହିଁ ଅବଜେକ୍ସନ। ତୁ ଯାହାକୁ ଚିଠି ଦଉ, ମୋର ନାହିଁ ଅବଜେକ୍ସନ। ହେଲେ ତୁ ଯାହାକୁ ମନ ଦବୁ, ମୋର ହବ ରିଆକ୍ସନ।